ବାବେଗୁଡା ଗ୍ରାମରେ ଖୁଦୁରୁକୁଣୀ ଓଷା ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମ ପଞ୍ଚାୟତ ବାବେଗୁଡା ଗ୍ରାମରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଯାଇଛି। ପ୍ରତିପାତ ଦିନ ନିଜ ଗାଁ ନଈକୁ ଯାଇ ବାଲିରେ ଶିବଲିଙ୍ଗ ତିଆରି କରି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରି ନିଜ ନିଜର ପରିବାରର ଶୁଭକାମନା କରିଥାନ୍ତି ଓ ନଈକୁ ଯାଇ ବାଲି ଆଣି ମକା, ମୁଗ, ଧାନ ରୋପଣ କରିଥାନ୍ତି ଏବଂ ଦଶମୀ ଦିନ ତୁଳସୀ ଚଉରା ମୂଳେ ଧୂପ ଦୀପ ଜାଳି କଳସ ସ୍ଥାପନା କରିଥାନ୍ତି ଓ ପିଠାପଣା, ଫଳମୂଳ ଆଦି ସମର୍ପଣ କରି ପୁରାଣ ଶୁଣି ନିଜ ପରିବାରର ଶୁଭକାମନା କରିଥାନ୍ତି। ଉକ୍ତ ଶୁଭକାମରେ ଖୁଦୁରୁକୁଣୀ ଓଷା ଗୀତ ଗାଇଥିଲେ ଚମ୍ପକଲତା, କେତକୀ, ଦୀପା, ଲିଲି, ଝରଣା, ମାଳତୀ, ହାସିନା ସମସ୍ତେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ଖବରଟି ଆମକୁ ପଠାଇଛନ୍ତି ଆମର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଚନ୍ଦ୍ରଧ୍ୱଜ କେତକୀ।
ଦେବୀ ତାହାର ଦୁର୍ଗତି ଏମନ୍ତ ତ କେତେ ଦିନ ଗଲା, ଭାଦ୍ରବ ମାସ ଯାଇ ଆଶ୍ୱିନ ହେଲା। ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା।